ଦେବେନ୍ଦ୍ର ବିଶି ପାଇବେ ରାଜିବାଲୋଚନ ସ୍ମୃତି ସାମ୍ବାଦିକତା ସମ୍ମାନ। କଳାହାଣ୍ଡିର ଗ୍ରାମାଞ୍ଚଳ ସାମ୍ବାଦିକତାର ଭୀଷ୍ମ ପିତାମହ ଭାବେ ପରିଚିତ ତଥା ନିକଟରେ ଇହଧାମ ତ୍ୟାଗ କରିଥିବା ବୟୋଜ୍ୟେଷ୍ଠ ସାମ୍ବାଦିକ ରାଜିବାଲୋଚନ ରଣାଙ୍କ ସ୍ମୃତିରେ ଚଳିତ ବର୍ଷଠାରୁ ସ୍ଥାନୀୟ ପ୍ରେସ୍ କ୍ଲବ ପକ୍ଷରୁ କଳାହାଣ୍ଡିର ଜଣେ ପ୍ରବୀଣ ସାମ୍ବାଦିକଙ୍କୁ ସମ୍ମାନିତ କରାଯିବ। ଗତ କିଛି ମାସ ତଳେ ସ୍ୱର୍ଗତ ରଣାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଏନେଇ ନିଷ୍ପତ୍ତି ହୋଇଥିଲା। ଆସନ୍ତା ଅକ୍ଟୋବର 10 ତାରିଖ ଦିନ କର୍ଲାମୁଣ୍ଡା ପ୍ରେସ୍ କ୍ଲବ ନୂଆଖାଇ ଭେଟଘାଟ ବନ୍ଧୁ ମିଳନ ତଥା ଆମ ହାଲଚାଲ ପତ୍ରିକାର ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯିବ। ଚଳିତ ବର୍ଷ ଏହି ମର୍ଯ୍ୟାଦାଜନକ ପ୍ରଥମ ରାଜିବାଲୋଚନ ସ୍ମାରକୀ ସାମ୍ବାଦିକତା ସମ୍ମାନ 2018 ପାଇଁ କଳାହାଣ୍ଡିର ସାମ୍ବାଦିକ ଦେବେନ୍ଦ୍ର କୁମାର ବିଶିଙ୍କ ନାମ ଘୋଷଣା କରାଯାଇଛି। ଏନେଇ ପ୍ରେସ୍ କ୍ଲବ ସଭାପତି ନରୋତ୍ତମ ଶର୍ମା ଓ ସମ୍ପାଦକ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।